ଭୁଲି ଯାଇଛି ଯେ ତୋ ଫୋନଟା ମୋ ପାଖରେ ଅଛି। ମୁଁ କହୁଛି କ'ଣ କଲ୍ ମାରୁନି, ପଳଉଛି। ଏଇଟା ହେଉଛି ଉଡ଼ାନ ୟାତ୍ରୀ କ୍ୟାଫେ। ଲାଇକ୍ ଯାହା ବି ଅପସନ୍ସ ଥିଲା, ତା ଭିତରେ ମୋତେ ବାସ୍ ଏତିକି ଠିକ୍ ଲାଗିଲା। ଆସିଲା ଫ୍ଲାଇଟ୍ ଲାଗିବା ପାଇଁ। ପୁରାପୁରି ରାତିରେ ମୁଁ ବିଲକୁଲ ଶୋଇନି, ବାସ୍ ଗୋଟେ 15 ମିନିଟ୍ରୁ ଅଧଘଣ୍ଟାର ନ୍ୟାପ୍ ନେଇଥିବି। Hey guys, welcome back to my YouTube channel. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭ୍ଲଗ୍କୁ। ସକାଳୁ ସକାଳୁ ଏବେ ହେଇଛି ସକାଳ 6ଟା, ମାନେ ଜଣା ପଡ଼ୁଛି କି ନାହିଁ ମୁଁ ଜାଣିପାରୁନି, ବଟ୍ ସକାଳ 6ଟା ହେଇଛି। ଆଣ୍ଡ ବୋଧେ ସେଇଟା ଆମର ଗାଡ଼ି ରିଜର୍ଭ କରିଦେଇଥିଲି ଉବର, ତ ଟାଇମ୍ ଆସିଯାଇଛି, ଆଉ 5 ମିନିଟ୍ ଅଛି ଟାଇମ୍। ଫଟାଫଟ ସେ ପ୍ୟାକିଂ ୱ୍ୟାକିଂ ସବୁ ଡନ୍, ମମି ପାପା ଦୁଇ ଜଣ ରେଡ଼ି। ତ ଫଟାଫଟ ସେ ବ୍ୟାଗେଜେସ୍ ବାହାରକୁ ଆଣିକି ବାହାରି ଯିବା ଏୟାରପୋର୍ଟ। ଅଲ୍ କ୍ଲିନ୍, ଚାଲ ବାହାରିବା। 5760। ସକାଳୁ ସକାଳୁ ବି କେତେ ଭିଡ଼ ଭାଇ, ମାନେ ଏତେ ବି ନାହିଁ, ବଟ୍ ଷ୍ଟିଲ୍ ମୁଁ ଭାବିନଥିଲି ଏତେ ଥିବ। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ସେଇଟା। ଯିବା ଲାଉଞ୍ଜରେ କ'ଣ ଟିକେ ଖାଇଦେବା। Okay. Not much options, like ଯାହା ବି ଅପସନ୍ସ ଥିଲା ତା ଭିତରେ ମୋତେ ବାସ୍ ଏତିକି ଠିକ୍ ଲାଗିଲା। ଆକ୍ଚୁଆଲିରେ ବହୁତ ଛୋଟ ଲାଉଞ୍ଜଟା। That's it, ଏତିକି। ଆକ୍ଚୁଆଲିରେ ଏଠି ଯେଉଁ ଲାଉଞ୍ଜଟା, ଏଟା ସିକ୍ୟୁରିଟି ଚେକ୍ ଇନ୍ ଆଗରୁ ଅଛି, ମାନେ ଉପରେ ଅଛି ଯୋଉଟା ସିକ୍ୟୁରିଟି ଚେକ୍ ଇନ୍ ପରେ, ବଟ୍ ମୁଁ ଆଗରୁ ଖାଇଦେଲି, ଭୋକ ଲାଗୁଥିଲା। ଆଉ ପୁରାପୁରି ରାତିରେ ମୁଁ ବିଲକୁଲ ଶୋଇନି, ବାସ୍ ଗୋଟେ 15 ମିନିଟ୍ରୁ ଅଧଘଣ୍ଟାର ନ୍ୟାପ୍ ନେଇଥିବି। ଆଖି ପୁରା ଲାଲ ଲାଲ ଦେଖାଯାଉଛି। ଇଚ୍ଛା ହେଲା କଫି ପିଇ ଦେଇଥାନ୍ତି, ନିଦ ଉଡ଼ି ଯାଇଥାନ୍ତା, ବଟ୍ ଏବେ କଫି ପିଇଲେ ଆଉ ଫ୍ଲାଇଟ୍ରେ ଶୋଇପାରିବିନି। ଆଉ ଫ୍ଲାଇଟ୍ରେ ନ ଶୋଇପାରିଲେ ଟୋଟାଲି ଆଜି ଦିନ ସାରା ବୁଲି ହେବନି। ଆଜି ବହୁତ ସାରା ପ୍ଲାନ୍ ଅଛି। କ'ଣ ପ୍ରୋବ୍ଲେମ୍ ହେଲା ମୁଁ କହିବି ନେକ୍ସଟ ଭ୍ଲଗ୍ରେ କି ଏଇ ଭ୍ଲଗ୍ରେ ଯଦି ମୁଁ ଦେଖେଇଲି। ବଟ୍ ଯାହା ବି ଅଛି, କିଛି ଗୋଟେ ମେଜର ପ୍ରୋବ୍ଲେମ୍ ଥିଲା, ମାନେ ମୁଁ ଜାଣିନଥିଲି ତା ବିଷୟରେ। ଯେତେବେଳେ ଜଣାପଡ଼ିଲା ତ ପ୍ଲାନ୍ରେ ବହୁତ କିଛି ଚେଞ୍ଜେସ୍ କରିବାକୁ ପଡ଼ିଗଲା। ଏଇଟା ହେଉଛି ଉଡ଼ାନ ୟାତ୍ରୀ cafe. Special thanks to Raghav Chadha. And ଶସ୍ତାରେ ଏଇଠି, ଶସ୍ତା ତ କହିବିନି, ବଟ୍ ମିନିମାଲ ପ୍ରାଇସ୍ରେ ମିଳିଯିବ ଯାହା ବି ଦରକାର, ଲାଇକ୍ ସମୋସା, ଚାଏ, କଫି, ଯାହା ବି। ନାଇସ୍। ପୁରା ଲାଲ ଲାଗୁଛି ନିଦରୁ ଉଠିକି ଆସିଲା ଭଳିଆ। ତୁ ବି ନିଦରୁ ଉଠିକି ଆସିଛୁ କି? ତୋ ଆଖି ଏତେ ଛୋଟ ଛୋଟ, ଆଖି ବଡ଼ କରୁନୁ, ରାଗିବୁ ନା କ'ଣ? ବିନ୍ଧୁଛି ଆଖି ନା? ବାପା ଖାଲି ବୋଧେ ଶୋଇଛନ୍ତି, ଆମେ ଦି ଜଣ ଶୋଇବୁ। ସିଏ ଶୁଅନ୍ତି କମ, ତାଙ୍କୁ ଜଲ୍ଦି ନିଦ ହେଇଗଲା। ତ ଆପଣ ମାନେ ଶୋଇଥିବେ?
ହଁ, ମୁଁ କାଲି ଖରାବେଳେ ଟିକେ ରହିକି ମାନେ ଫୋନ ମାରିକି ଆଇଲି, ସେତେବେଳେ ଶୋଇ ପଡିଥିଲି ଅଧଘଣ୍ଟା।
ସେଇଆ ଆଉ। ଚାଲ, ସିକ୍ୟୁରିଟି ଚେକ୍ ଇନ୍ ଡନ୍, ଏବେ ଯିବା। ମମି ସେଇଠି ତାର ଠିଆ ହେଇଛି ଏକା। ଭୁଲି ଯାଇଛି ଯେ ତୋ ଫୋନଟା ମୋ ପାଖରେ ଅଛି। ମୁଁ କହୁଛି କ'ଣ କଲ୍ ମାରୁନି, ପଳଉଛି ପଳଉଛି। ତାପରେ ଦେଖିଲି, ଆରେ ମୋଟା ବି ଦେଇଦେଲି।
ମୁଁ ଅନଉଛି ତ ମୁଁ ଦେଖିପାରୁନି, ମୁଁ କହୁଛି କୁଆଡେ ଗଲେ।
ଆରେ ବଟ୍ ମୁଁ ମୋବାଇଲଟା ବି ନେଇଯାଇଥିଲି ନା ତୋର ସେ। ଗେଟ୍ ନମ୍ବର 6, ମୋର ଗେଟ୍ ନମ୍ବର 6। ଏଇଠି ଆସିକି ଫ୍ଲାଇଟ୍ ଲାଗିବ, ଲାଗିନି ଏଯାଏ। ବଟ୍ ମୁଁ ଗୋଟେ ଜିନିଷ ବି ନୋଟିସ୍ କଲି, ମୋର ବୋର୍ଡ଼ିଂ ପାସ୍ ଯେଉଁ କଲର୍, ମୋର ସ୍ନିକର୍ସ ବି ସେଇ କଲର୍। ନାଇସ୍। ଚલો, ୱେଟ୍ ତ କରିବା ଛଡ଼ା ଆଉ କିଛି ନାହିଁ। ମୋତେ ଯେତିକି ଜୋର ନିଦ ଲାଗିଲାଣି, ମୁଁ ଖାଲି କହୁଛି କେମିତି ଭିତରକୁ ବୋର୍ଡ଼ ହେଇଯିବି, ଫ୍ଲାଇଟ୍ ଟେକ୍ ଅଫ୍ ପରେ ମୁଁ ଆରାମରେ ଶାନ୍ତିରେ ଶୋଇବି। 2 ଘଣ୍ଟା ନନ୍ଷ୍ଟପ୍ ଶୋଇବି। 2.5 ଘଣ୍ଟା ଫ୍ଲାଇଟ୍, ଅଧଘଣ୍ଟାରେ ଯାହା ଫଟୋ ଭିଡ଼ିଓ କାଢ଼ିବା କଥା କାଢ଼ିବି ଭାଇ। 2 ଘଣ୍ଟା ମୋତେ ଶାନ୍ତିରେ ଶୋଇବାର ଅଛି ବାସ୍। ଭାଇ, ଯଦି ନିଦ ନ ହେଲା, ବହୁତ ଦିନ ପରେ ଫ୍ଲାଇଟ୍ରେ ଯାଉଛି ଏବେ, ତ ନିଦ ନ ହେଲା ସେଟା ଆଉ ଗୋଟେ ଟେନସନ୍। ଛାଡ଼, ଦେଖିବା। ଆସିଲା ଫ୍ଲାଇଟ୍ ଲାଗିବା ପାଇଁ। ଧୁମ ଚାଲେ, ଗାଡ଼ି ହଉ ଫ୍ଲାଇଟ୍ ହଉ, ସବୁ ଜାଗାରେ ଧୁମ ଚାଲେ ମୋର। ନାଇଁ, 8:10।
Kindly upright your seats, fasten your seatbelt, open the window shade, close the
ମୁଁ ରାତି ସାରା ଶୋଇନି, ମୋ ଆଖି ପୁରା ଲାଲ ଲାଲ ଦେଖାଯାଉଥିବ। ମୁଁ ଚାଲି ଶୋଇବି।
को व्हीलचेयर की आवश्यकता है। उनसे निवेदन है कि अपने स्थान पर ही बैठे रहिए। सभी अतिथियों के उतर जाने please contact our ground staff. Thank you for flying with Air India Express and have a pleasant day ahead.
ୱାକୱେଟା actually ହେଇଥାଏ ଚାଲିବା ପାଇଁ ଆଉ ବଟ୍ ଆକ୍ଚୁଆଲି ଏଇଟା ଚାଲିବା ପାଇଁ ବନା ହେଇଥାଏ, ସୋ that speed ଜଲ୍ଦି ହେବ, ମାନେ ଡିଷ୍ଟାନ୍ସ ବେଶୀ କଭର୍ କରି ହେବ।
ଫାଇନାଲି ରୁମ୍ରେ ଆସି ଚେକ୍ ଇନ୍ କରିଦେଇଛି ଆଉ ମୁଣ୍ଡ ଅଲଗା ପ୍ରକାର ବିନ୍ଧୁଛି। ଢୋଲନ ମାରିକି ବସିଲି, ବାସ୍ ଦେଖାଯାଏନି ଲାଇଟ୍ରେ, ଛାଡ଼। ଏଇଟା ହେଉଛି ରୁମ୍, କ'ଣ ହିଁ ଦେଖିବି। ସେଠି ୱାସରୁମ୍ଟା, ବାପା ଯାଇଛନ୍ତି ସେଠି, ବାଲକନି ସେଠି, ଏସି, ଟିଭି ଅନ୍ ହବ ନ ହବ ଜଣା ନାହିଁ, ଲଗେଜ ପଡ଼ିଛି। ବାକି ଏଇଟା ଗୋଟେ ବେଡ୍ ସାଇଡ଼୍ରେ ମସ୍ତ ଜିନିଷ ଦେଇଛି। ବାକି ଅଲ୍ ଗୁଡ୍। ଚଲୋ, ଏବେ ଯିବି, ଲଞ୍ଚ କରିବି, ଲଞ୍ଚ କରିସାରି ବାହାରିବି। I Hope କି ବ୍ଲଗ୍ଟା ବେଶୀ ଲମ୍ବା ନ କରିକି ଏ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଲେ ବେଟର୍ ହବ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କ'ଣ ଭଲ ଲାଗିଲା। ଆଉ ନେକ୍ସଟ ଏପିସୋଡ୍ସ ପାଇଁ ୱେଟ୍ କରନ୍ତୁ, ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆସୁଛି, ଆହୁରି ବହୁତ ଟ୍ରାଭେଲ୍ ଅଛି। ଏବେ ତ ଆମେ ଦିଲ୍ଲୀ ଆକ୍ଚୁଆଲି ଆମ ପ୍ଲାନ୍ ନଥିଲା, ଦିଲ୍ଲୀ ଖାଲି ଗୋଟେ ଆମର ହଲ୍ଟ ପଏଣ୍ଟ କହିପାରିବ। ତ ନେକ୍ସଟ ଯେତେବେଳେ ଯିବୁ ଯୁଆଡ଼େ, ସେଇଟା ଅପଡେଟ୍ ଆସିବ ନେକ୍ସଟ ବ୍ଲଗ୍ରେ। Bye bye, take care.